ତିଲକ ବହି ଅପାର। ଦିଶାଦ ନାଗରୀ ବର ବନମାଗର। ମୟୂର ପକ୍ଷୀ ବିଚାରି ଚାରୁ ଦେଖିକି, ବଉଳ ଗଛର ଡାଳେ ଖୋସିଛି ବାଣୀ। କନକ ପଡ଼ିଛି ଫିଟି ଖଣ୍ଡ ମଣ୍ଡଳକୁ ଘଟି, ଭ୍ରମର ଗୀତ ଶିଉଳି ଉପମାରରେ। ଋଷିମାନଙ୍କ ମୁଖରୁ ଶୁଣିଥିଲି ଯା ପୂର୍ବରୁ, ରାମ ଦଶ ଲୀଳା ରସ କରିଛି ରସ। ସୁନ୍ଦରୀ ଆମ୍ବକୁ ଚାଖି ଆଶ୍ରମେ ସାଇତି ରଖି, କୁଟୀରେ ଅନୁସରଣ ଭାସେ ଅର୍ଜୁନ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟା ନନ୍ଦନ। ପ୍ରବେଶିଲେ ସବରୀ ଆଶ୍ରମେ ବନ।
ଦେଖି ସବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି। ଜଳ ଆଣି ଦେଲା ତାଙ୍କୁ ବାହାର କରି। ବୀର ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ପଦ୍ମାସନ ଦେଲି ଏଠି ବିଜୟ। ପଳାଶ ପତ୍ରେ ପକ ପଙ୍କ ସେ କେତେ, ପକ ପଙ୍କ ସେ କେତେ, ପକ ପଙ୍କ ସେ କେତେ।
ଚାଖି ଆଣିଅଛି ଭୁଞ୍ଜ ସବୁ ଶୁଖିଛି।
ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପତ୍ର ଫଳ ଫେରାଇ ଦେଲେ।
ସବରୀ ବୋଲଇ ପ୍ରଭୁ ଫେର ଗୋସାଇଁ, ପ୍ରଭୁ ଫେର ଗୋସାଇଁ, ପ୍ରଭୁ ବିନା କୃପା ମତେ ଦେଲେ ନାହିଁ।
କୁହନ୍ତି ରଘୁ ସ୍ୱାଇଁ, ଦାନ୍ତ ଚିହ୍ନ ଯେ ନାହିଁ, ଦାନ୍ତ ଚିହ୍ନ ଯେ ନାହିଁ, ସେଥିପାଇଁ ଫଳ ଫେରାଇ ଦେଲି।
ଫଳକୁ ଜାଣି ଦେଲା ସବରୀ ଆଣି, ଦେଲା ସବରୀ ଆଣି, ଦେଲା ସବରୀ ଆଣି, ଆନନ୍ଦେ ଭୁଞ୍ଜିଲେ ପ୍ରଭୁ ଶ୍ରୀରାମ।
ଧନ୍ୟ ଧନ୍ୟ ତୁହି ସବରୁଣୀ ଗୋ, ଧନ୍ୟ ଧନ୍ୟ ତୁହି ସବରୁଣୀ। କେଉଁ ଜନ୍ମେ କେଉଁ ପୁଣ୍ୟ ତୁ କରିଛୁ, କେଉଁ ଜନ୍ମେ କେଉଁ ପୁଣ୍ୟ ତୁ କରିଛୁ, ଫଳ ଦେଲୁ ରଘୁମଣି ଲୋ। ଧନ୍ୟ ଧନ୍ୟ ତୁହି ସବରୁଣୀ। କୋଟି କୋଟି ଜନ ତପସ୍ୟା କରିଲ ନ ପାରନ୍ତି ଦର୍ଶନ। କୋଟି କୋଟି ଜନ, କୋଟି କୋଟି ଜନ, କୋଟି କୋଟି ଜନ ତପସ୍ୟା କରିଲ ନ ପାରନ୍ତି ଦର୍ଶନ। କେଉଁ ଜନ୍ମେ କେଉଁ ପୁଣ୍ୟ ତୁ କରିଲୁ, କେଉଁ ଜନ୍ମେ କେଉଁ ପୁଣ୍ୟ ତୁ କରିଲୁ, ଆସିଛି କୋଦଣ୍ଡ ଧାରି ଲୋ। ଧନ୍ୟ ଧନ୍ୟ ତୁହି ସବରୁଣୀ।
କହ କହ ସବରୀ, ସୀତା କେନେ ମୋରି, ସୀତା କେନେ ମୋରି, ଶୁଣି କରି ହୃଦୟ ତାତ ହେବା ଭରି।
ଶ୍ରୀ ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତାକୁ ନେଇଛି ଲଙ୍କାଇ ରାବଣ ପୁଣି।
ହୁଅ